କାଲି ସମ୍ବଲପୁର ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଦୁଇଦିନିଆ ସମ୍ବଲପୁର ଗସ୍ତ ନେଇ ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ସମ୍ବଲପୁର ଏସ୍ପିଙ୍କ ସମେତ ଜଣେ କମାଣ୍ଡାଣ୍ଟ, 5 ଜଣ ଅତିରିକ୍ତ ଏସ୍ପି, 23 ଜଣ ଡିଏସ୍ପି, 46 ଜଣ ଇନ୍ସପେକ୍ଟର, 144 ଜଣ ଏସ୍ଆଇ ଏବଂ ଏଏସ୍ଆଇ ଏବଂ 34 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଏହା ପୂର୍ବରୁ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସମଲେଶ୍ୱରୀ ମନ୍ଦିର ଏବଂ ଭିସୁଟରେ ବମ୍ ସ୍କ୍ୱାଡ୍ ପହଞ୍ଚି ଯାଞ୍ଚ କରିଛନ୍ତି। ରାଷ୍ଟ୍ରପତି 21 ତାରିଖ ଅପରାହ୍ନରେ ଏମ୍ସିଏଲ୍ ହେଲିପ୍ୟାଡ୍ରେ ଓହ୍ଲାଇ ସମ୍ବଲପୁର ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଭିସୁଟ୍ର 15ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭକ୍ତ ଏହି ଦିନ ମା ସମଲେଶ୍ୱରୀ ମନ୍ଦିର ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ସାଧାରଣ ଦର୍ଶନ ବନ୍ଦ ରଖାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହାପରେ 22 ତାରିଖ ସକାଳେ ଶାସନସ୍ଥିତ ପ୍ଲାବନ ସରୋବରରେ ହେବାକୁ ଥିବା ନୂତନ ଭାରତର ନୂତନ ଶିକ୍ଷାନୀତି ଅଭିଯାନର ଶୁଭାରମ୍ଭ କରିବାର ମହାମହିମଙ୍କର କାର୍ଯ୍ୟକ୍ରମ ରହିଛି।
15ତମ ଦୀକ୍ଷାନ୍ତ ସମାରୋହ ଅନୁଷ୍ଠିତ ହେବ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଏଇ ଦୀକ୍ଷାନ୍ତ ସମାରୋହରେ ଅନରେବଲ ପ୍ରେସିଡେଣ୍ଟ ଚିଫ୍ ଗେଷ୍ଟ ହେଇକି ଆସୁଛନ୍ତି। ଆଉ ଏଇ ସମୟ ଏଇଟା ଗୋଟେ ଘଣ୍ଟା ପାଇଁ ଚାଲିବ, ଯେଉଁଥିରେ ଖାଲି ଗୋଲ୍ଡ ମେଡାଲ ଦିଆହବ। ଆଉ ଏଇ ସମାରୋହରେ ଆମର 1274 ଷ୍ଟୁଡେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀରେ, PhD, PG, integrated MSc, BTech, ଏଇସବୁ କ୍ୟାଟେଗୋରୀରେ 1274 ଷ୍ଟୁଡେଣ୍ଟ ତାଙ୍କର ଡିଗ୍ରୀ ନେବେ।